ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଗୌତମ। 52 ବର୍ଷ ପରେ ଚନ୍ଦ୍ରରେ ପାଦ ଥାପିଲା ଆମେରିକା। ଦକ୍ଷିଣ ମେରୁରେ ଓଡିସିଏସ୍ର ସଫ୍ଟ ଲ୍ୟାଣ୍ଡିଂ। ଚନ୍ଦ୍ରରେ ଓହ୍ଲାଇଲା ପ୍ରଥମ ଘରୋଇ ଲ୍ୟାଣ୍ଡର। ଚନ୍ଦ୍ରର ଜଳବାୟୁ ସମ୍ପର୍କରେ ଏହା ଅଧ୍ୟୟନ କରିବ। ଇଣ୍ଟ୍ୟୁଭିଟି ମେସିନ୍ M11ରେ ରହିଛି, MI 1ରେ ରହିଛି ଛଅଟି ପେଲୋଡ। ଆପୋଲୋ 17 ମିଶନ ପରେ ପ୍ରଥମ ଚନ୍ଦ୍ର ଅଭିଯାନ ଏହା। 1972ରେ ଶେଷ ଥର ପାଇଁ ମହାକାଶଚାରୀଙ୍କୁ ପଠାଇଥିଲା ଆମେରିକା। 2025-26ରେ ଚନ୍ଦ୍ରରେ ପୁଣି ଥରେ ମଣିଷ ଓହ୍ଲାଇବାକୁ ଯୋଜନା କରିଛି ଆମେରିକା। ଆରମ୍ଭ ହୋଇଛି ଆର୍ଟିମିଜ୍ ମୁନ୍ ମିଶନ। ଛୋଟ ଲ୍ୟାଣ୍ଡର ନୋଭା ସିରେ ଥିବା ଉପକରଣ ଚନ୍ଦ୍ରପୃଷ୍ଠର ପାଣିପାଗ, ରେଡିଓ ଆଷ୍ଟ୍ରୋନୋମି ଓ ଲ୍ୟାଣ୍ଡିଂ କୌଶଳ ସମ୍ପର୍କରେ ଡାଟା ସଂଗ୍ରହ କରିବ। ତେବେ ଏଥିରେ କୌଣସି ରୋଭର ପଠାଯାଇ ନାହିଁ। ଏହାର ପରବର୍ତ୍ତୀ ମିଶନ IM 3ରେ ରୋଭର ପଠାଯିବ।
Houston, Odysseus has found his new home.
We are intended to land right around 17:24. That's 5:24 p.m. Central Time. But know that there is some give and take.
All stations, this is Mission Director on IM-1.
We're also expecting, plan for, and train for a little bit of loss of communication during this 1,000 meters call out from NDL that is coming from
ଇଏ ଗୋଟେ ବଡ଼ ସଫଳତା ଆମେରିକାକୁ, କାରଣ ପାଖାପାଖି 52 ବର୍ଷ, 52 ଇୟର୍ସ ପରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଓହ୍ଲାଇବାରେ ସଫଳ ହୋଇଛି ଆମେରିକା। ତାପରେ ଗୋଟେ ଘରୋଇ ଲ୍ୟାଣ୍ଡର, ଯେଉଁଟାକି ଘରୋଇ ସଂସ୍ଥା, ବିଶ୍ୱରେ ପ୍ରଥମ ଥର ପାଇଁ ଗୋଟେ ଘରୋଇ ସଂସ୍ଥା ଯିଏକି ତାର ଲ୍ୟାଣ୍ଡରକୁ ଦକ୍ଷିଣ ମେରୁରେ, ଆପଣ ଜାଣିଛନ୍ତି 2023ରେ 23 ଅଗଷ୍ଟ 23ରେ ଭାରତ ପ୍ରଥମ ଥର ଦକ୍ଷିଣ ମେରୁରେ ଓହ୍ଲାଇବାକୁ ସଫଳ ହୋଇଥିଲା। ତାର ଚନ୍ଦ୍ରଯାନ 3କୁ ଓହ୍ଲାଇବାକୁ ସଫଳ ହୋଇଥିଲା। ପ୍ରଥମ ରାଷ୍ଟ୍ର ଭାବେ ଚନ୍ଦ୍ରଯାନ 3କୁ ଦକ୍ଷିଣ ମେରୁରେ ଓହ୍ଲାଇବାକୁ ସଫଳ ହୋଇଥିଲା ଭାରତ। ତାପରେ ଇଏ ହେଉଛି ଦ୍ୱିତୀୟ, ଯେ କି ଆମେରିକା ତାର ଯେଉଁ ଲ୍ୟାଣ୍ଡର ରହିଛି ଇଣ୍ଟୁଇଟିଭ୍ ମେସିନ୍, ଯାହାର ନିକ୍ ନେମ୍ ରହିଛି ଓଡିସିୟସ୍, ଯାହା ଗତକାଲି ଆମେରିକା ସମୟ ଅନୁସାରେ, ଆଜି ଦେଖିବା ଆଜିର ଭାରତୀୟ ସମୟ ଅନୁସାରେ ଭୋର ପାଖାପାଖି 6ଟା ବେଳେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଛି ଓଡିସିୟସ୍। ଏ ଯେଉଁ ଓଡିସିୟସ୍ ରହିଛି, ଇଏ ହେଉଛି ପ୍ରଥମ ଆମେରିକାର ପ୍ରଥମ ଘରୋଇ ଲ୍ୟାଣ୍ଡର। ଏଥିରେ କୌଣସି ରୋଭର ଯାଇନାହିଁ। ପ୍ରଥମ ଥରରେ ଏଥିରେ କୌଣସି ରୋଭର ଯାଇନାହିଁ। ଇଏ ଲ୍ୟାଣ୍ଡ କରିବାର ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, ନାସାର ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, ସେଠାରେ ପୁରା ଗୋଟେ ନିଶବ୍ଦତା, ଯେଉଁଟା କହନ୍ତି ପୁରା ପିନ୍ ଡ୍ରପ୍ ସାଇଲେନ୍ସ ସେଠି ରହିଥିଲା ଯେ କ'ଣ ହେବ। କାରଣ ସେ 15 ମିନିଟ୍ ହେଉଛି ସବୁଠୁ କ୍ରୁସିଆଲ ଥିଲା। ସେଇ 15 ମିନିଟ୍ କୌଣସି ଯୋଗାଯୋଗ ହୋଇପାରିନଥିଲା ଓଡ଼ିଶା ସହିତ। ତାପରେ ଦେଖନ୍ତୁ, ଇଏ ହେଉଛି ଖୁସିର ମୁହୂର୍ତ୍ତ, ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ କଲା ଆଉ ସିଗ୍ନାଲ ପଠାଇଲା। ଲ୍ୟାଣ୍ଡିଂର 15 ମିନିଟ୍ ପରେ ଯେତେବେଳେ ଇଏ କଲା, ସିଗ୍ନାଲ ପଠାଇଲା, ତାପରେ ଗୋଟେ ଉତ୍ସାହ ଖେଳି ଯାଇଥିଲା, କଣ୍ଟ୍ରୋଲ ରୁମ୍ରେ ଉତ୍ସାହ ଖେଳି ଯାଇଥିଲା। ଏ ଯେଉଁ ରହିଛି ଲ୍ୟାଣ୍ଡର ରହିଛି, ଓଡିସିୟସ୍ ରହିଛି, ଇଏ ଆର ହାଇଟ୍ ପାଖାପାଖି 14 ଫୁଟ ରହିଛି, 14 ଫୁଟ। ଏଥିରେ ରହିଛି ଛଅଟି ଗୋଡ଼ ରହିଛି। ଏ ଦେଖନ୍ତୁ, ଏଥିରେ ଆପଣ ଦେଖିବେ ଛଅଟି ଗୋଡ଼ ରହିଛି। ଏଥିରେ ଦେଖନ୍ତୁ, ଲ୍ୟାଣ୍ଡର ଯେଉଁ ରହିଛି, ଏଥିରେ ଛଅଟି ଲେଗ୍ ରହିଛି ବା ଗୋଡ଼ ରହିଛି। ଇଏ ଚନ୍ଦ୍ରପୃଷ୍ଠରେ ସଫଳତାର ଓହ୍ଲାଇବା ପାଇଁ ଏଥିରେ ଦେଖନ୍ତୁ ଗୋଟେ ରହିଛି ପ୍ୟାଡ୍ ରହିଛି। ଏ ଯେଉଁ ଲେଗ୍ ରହିଛି, ଲେଗ୍ର ଗୋଟେ ପ୍ୟାଡ୍ ରହିଛି। ଇଏ ବି ଗୋଟେ ପ୍ୟାଡ୍ ଦେଖନ୍ତୁ, ଯେଉଁଟାକି ଓହ୍ଲାଇବା ପାଇଁ ଏହାକୁ ମାନେ ସୁରକ୍ଷିତ ଭାବରେ ଚନ୍ଦ୍ରପୃଷ୍ଠରେ ଦକ୍ଷିଣ ମେରୁ ଯେଉଁ ଆପଣ ଜାଣନ୍ତି, ଯେଉଁ ଦକ୍ଷିଣ ମେରୁ ରହିଛି, ସେଠାରେ ଓହ୍ଲାଇବା ଗୋଟେ କଷ୍ଟସାଧ୍ୟ ବ୍ୟାପାର। କାରଣ ସେଠାରେ ଅନେକ ଗହ୍ୱର ରହିଛି ବା ଖାଇ ରହିଛି, ବଡ଼ ବଡ଼ ଖାତ ରହିଛି, ଯାହାର ଯେଉଁ ରହିଛି ବ୍ୟାସାର୍ଦ୍ଧ ରହିଛି 20 କିଲୋମିଟର, 25 କିଲୋମିଟର ଏଭଳି ବ୍ୟାସାର୍ଦ୍ଧ ରହିଛି। ଆଉ ସେଠାରେ ସୂର୍ଯ୍ୟକିରଣ ଠିକ୍ରେ ପଡ଼ିନଥାଏ, ଯେଉଁ ଅନ୍ଧାରିଆ ଅଞ୍ଚଳ ରହିଥାଏ ଆଉ ଥଣ୍ଡା, ସବୁଠୁ ଥଣ୍ଡା ଅଞ୍ଚଳ, ସେଠି ଓହ୍ଲାଇବା ବହୁତ କଷ୍ଟସାଧ୍ୟ ବ୍ୟାପାର, ଯେଉଁଥିରେ କି ପ୍ରଥମ ଥର ଯେଉଁ ଓହ୍ଲାଇବାରେ ସଫଳ ହୋଇଥିଲା ଚନ୍ଦ୍ରଯାନ 3। ଆଉ ତାପରେ ଏ ଯେଉଁ ଓଡ଼ିସିୟସ୍ ରହିଛି, ଆମେରିକାର ଯେଉଁ ଘରୋଇ ଲ୍ୟାଣ୍ଡର ରହିଛି ଓଡ଼ିସିୟସ୍, ଇଏ ବର୍ତ୍ତମାନ ସେଠାରେ ଓହ୍ଲାଇବାରେ ସଫଳ ହୋଇଛି। ଇଏ ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଠାର ଯେଉଁ ରହିଛି ପାଣିପାଗ ରହିଛି, ତାକୁ ଅଧ୍ୟୟନ କରିବା। ଦେଖନ୍ତୁ, ଯେତେବେଳେ ଓହ୍ଲାଇଲା ସେତିକିବେଳେ କେତେ ଡଷ୍ଟ ସେଠୁ ସୃଷ୍ଟି ହେଉଛି। ଚନ୍ଦ୍ରପୃଷ୍ଠରେ ଡଷ୍ଟ ଭରିକି ରହିଛି। ଯେତେବେଳେ ଓହ୍ଲାଇବ, ତାର ଯେଉଁ ପ୍ରେସର ରହିଛି, ଯେଉଁ ପ୍ରେସର ସୃଷ୍ଟି ହେବ ସେଠି, ସେଥିରେ ଧୂଳିକଣା ଉଡ଼ିବ। ଯେଉଁ ଧୂଳିକଣା ଉଡ଼ିବା ଦ୍ୱାରା ତାର ଯନ୍ତ୍ରାଂଶକୁ କ୍ଷତି ପହଞ୍ଚାଇବାର ସମ୍ଭାବନା ରହିଛି। ସେଇ ଦୃଷ୍ଟିରୁ ଏ ଯେଉଁ ସେଠାରେ କେତେ ମାତ୍ରାରେ ଧୂଳିକଣା ଉଡ଼ୁଛି ଯେତେବେଳେ ଓହ୍ଲାଉଛି, ଆପଣ ଜାଣନ୍ତି, ଗୋଟେ ସାଧାରଣତଃ ଗୋଟେ ହେଲିକପ୍ଟର ବି ଓହ୍ଲାଇଲେ ତଳେ ଯେଉଁ ଧୂଳି ରହିଥାଏ, ସିଏ ଉପରକୁ ଉଠିଥାଏ। ସେଇଭଳି ଭାବରେ ଯେତେବେଳେ ଚନ୍ଦ୍ରରେ ଓହ୍ଲାଉଛି, ଲ୍ୟାଣ୍ଡର ଓହ୍ଲାଉଛି, ସେଠି ଯେଉଁ ଡଷ୍ଟ ରହିଛି ସେ ମଧ୍ୟ ଉପରକୁ ଉଠିଥାଏ। ତା ଦ୍ୱାରା ଯେଉଁ ଲ୍ୟାଣ୍ଡରରେ ଯେଉଁ ରହିଛି ସୋଲାର ପ୍ୟାନେଲ ରହିଛି, ଅନ୍ୟାନ୍ୟ ଯେଉଁ ଯନ୍ତ୍ରାଂଶ ରହିଛି, ସେନ୍ସର ରହିଛି, ସେ ପ୍ରଭାବିତ ଭାବରେ ରହିଛି। ସେଠି ଏଇ ଯେଉଁ ଧୂଳିକଣାର ମାତ୍ରା କେତେ ରହୁଛି, ଏହା କିଭଳି ଆଫେକ୍ଟ କରୁଛି, ତାହା ଜାଣିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଗୋଟେ ଜିନିଷ ହେଉଛି, ସେଠାରେ କେତେ ଟେମ୍ପରେଚର ରହୁଛି, କେତେ ଟେମ୍ପରେଚର ତଳକୁ ଖସି ଯାଉଛି, କେତେ ରାତିରେ ଟେମ୍ପରେଚର କେତେ ରହୁଛି, ଦିନର ଟେମ୍ପରେଚର କେତେ ରହୁଛି, ଯାହାଦ୍ୱାରା କି ଆଗାମୀ ଭବିଷ୍ୟତରେ ସେଠାରେ ଯେଉଁ ମଣିଷ ଓହ୍ଲାଇବା ପାଇଁ, ମଣିଷ ପଠାଇବା ପାଇଁ, ମହାକାଶଚାରୀଙ୍କୁ ପଠାଇବା ପାଇଁ ଯେଉଁ ଲକ୍ଷ୍ୟ ରଖିଛି ଆମେରିକା, 2025-26 ସୁଦ୍ଧା ଦକ୍ଷିଣ ମେରୁରେ ମଣିଷ ଓହ୍ଲାଇ ମହାକାଶଚାରୀଙ୍କୁ ଓହ୍ଲାଇବା ପାଇଁ ଲକ୍ଷ୍ୟ ରଖିଛି ଆମେରିକା। ପାଖାପାଖି ଏଇ ଯେଉଁ ମିଶନ ରହିବ, ଇଏ 10 ଦିନର ମିଶନ ରହିବ। 10 ଦିନ ପର୍ଯ୍ୟନ୍ତ ସେଠାରେ ପରୀକ୍ଷା ନିରୀକ୍ଷା କରି ସୁରକ୍ଷିତ ଭାବରେ ପୁଣି ମହାକାଶମାନେ ପୃଥିବୀ ପୃଷ୍ଠକୁ ଫେରିବେ। ଇଏ ତା ପୂର୍ବରୁ ଇଏ ହେଉଛି ଗୋଟେ ବଡ଼ ସଫଳତା ଆମେରିକା ପାଇଁ ଯେ ତା ଯେଉଁ ଲ୍ୟାଣ୍ଡର ରହିଛି, ଇଏ ଓହ୍ଲାଇବାରେ ସଫଳ ହୋଇଛି। କାରଣ ଯେତେବେଳେ ଚନ୍ଦ୍ରଯାନ 3 ଓହ୍ଲାଇଲା, ତାପରେ ଅନେକ ଦେଶ ଚେଷ୍ଟା କରିଛନ୍ତି ଦକ୍ଷିଣ ମେରୁରେ ପହଞ୍ଚିବା ପାଇଁ। ରୁଷିଆ ବି ଚେଷ୍ଟା କରିଥିଲା ଦକ୍ଷିଣ ମେରୁରେ ପହଞ୍ଚିବା ପାଇଁ। ଯେଉଁ ଲୁନାର ରହିଥିଲା, ଲୁନାର ଲ୍ୟାଣ୍ଡର ରହିଥିଲା, ସେ ଓହ୍ଲାଇ ପାରିନଥିଲା, ବିଫଳ ହୋଇଥିଲା, କ୍ରାସ୍ ଲ୍ୟାଣ୍ଡିଂ କରିଥିଲା। ତାପରେ ଦେଖନ୍ତୁ, ଜାପାନ ଗତ ମାସରେ ପଠାଇଥିଲା, ସ୍ଲିମ୍ ପଠାଇଥିଲା, ଯେଉଁ ତାର ଲ୍ୟାଣ୍ଡର ରହିଛି ସ୍ଲିମ୍, ତାକୁ ପଠାଇଥିଲା। ସେ ଯଦିଓ ସେଠି ସଫ୍ଟ ଲ୍ୟାଣ୍ଡିଂ କରିଥିଲା, କିନ୍ତୁ ତା ସହିତ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା, କାରଣ ତାର ଯେଉଁ ସୋଲାର ପ୍ୟାନେଲ ରହିଛି, ସେ ସୂର୍ଯ୍ୟଙ୍କର ବିପରୀତ ଦିଗକୁ ରହିଥିଲା, ଯାହାଦ୍ୱାରା କି ସୂର୍ଯ୍ୟ କିରଣ ଗ୍ରହଣ କରିପାରିନଥିଲା ଆଉ ତାର ବ୍ୟାଟେରୀ ରିଚାର୍ଜ ହୋଇପାରିନଥିଲା, ଯାହାଦ୍ୱାରା ସମ୍ଭବ ହୋଇପାରିନଥିଲା। ଆଉ ଧୀରେ ଧୀରେ ସେଠି ରାତି ହୋଇଯାଇଥିଲା, ଚନ୍ଦ୍ର ରାତି ହୋଇଯାଇଥିଲା, ଯାହାକୁ ଜାପାନର ଯେଉଁ ମହାକାଶ ଗବେଷଣା ସଂସ୍ଥା ରହିଛି, ଜାକ୍ସା ରହିଛି, ସେ ତାକୁ ତା ଯେଉଁ ଲ୍ୟାଣ୍ଡରକୁ ସ୍ଲିପ୍ ମୋଡ଼କୁ ନେଇଯାଇଥିଲା, ଯେ ଆଶା କରିଥିଲା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ସେଠାରେ ଦିନ ହୁଏ, ତାପରେ ଯଦି ସୂର୍ଯ୍ୟକିରଣ ପଡ଼େ, ଯଦି ବ୍ୟାଟେରୀ ରିଚାର୍ଜ ହେଉଛି, ତାହେଲେ କିଛି କାମ କରିବ ବୋଲି ସେ ଆଶା ରଖିଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସମ୍ପର୍କରେ କିଛି ସଠିକ୍ ସୂଚନା ମିଳିନାହିଁ ଯେ ସ୍ଲିମ୍ର କ'ଣ ହେଲା। କିନ୍ତୁ ଏବେ ଯେଉଁ ମିଶନ ରହିଛି, IM-1 ରହିଛି, ଯେଉଁ ଘରୋଇ ପ୍ରଥମ ଘରୋଇ ନାସାର ପ୍ରଥମ ଘରୋଇ ଲ୍ୟାଣ୍ଡର, ସିଏ ସଫଳତାର ସହିତ ଲ୍ୟାଣ୍ଡ କରିବାରେ ସଫଳ ହୋଇଛି ଚନ୍ଦ୍ରପୃଷ୍ଠରେ, ଯାହାଦ୍ୱାରା କି ସେଠାରେ ଆମକୁ ଅନେକ ତଥ୍ୟ ମିଳିବ। ଆଉ ଗୋଟେ ସୂଚନା ଆପଣଙ୍କୁ ଦେଇଦିଏ, ଏଇ ଯେଉଁ ଲ୍ୟାଣ୍ଡର ରହିଛି, ଏଥିରେ ଭିଡ଼ିଓ କ୍ୟାମେରା ନାହିଁ, ଯେ ଲାଇଭ୍ ଭିଡ଼ିଓ ପଠାଇବାର ବ୍ୟବସ୍ଥା କରାଯାଇ ନାହିଁ, କିନ୍ତୁ ଫଟୋ ପଠାଇ ପାରିବ, ଚନ୍ଦ୍ରପୃଷ୍ଠର ଫଟୋ ପଠାଇ ପାରିବ।
ଆସିବା ପରବର୍ତ୍ତୀ ଖବରକୁ। ଆଜିଠାରୁ ଶ୍ରୀମନ୍ଦିର ନାଟମଣ୍ଡପର କ୍ରାକ୍ ବିମ୍ ମରାମତି କାର୍ଯ୍ୟ ଚାଲିଛି। ବର୍ତ୍ତମାନ ନାଟମଣ୍ଡପର ମରାମତି ଓ ସଂରକ୍ଷଣ କାମ ସରିଛି। ଗରୁଡ଼ ସ୍ତମ୍ଭର ପୂର୍ବ ପଟର ନାଟମଣ୍ଡପ ତଳେ ଏକ ବିମ୍ରେ ଫାଟ ହୋଇଛି। ସେହି ଲୁହା ଭାରା ବାନ୍ଧି କାର୍ଯ୍ୟ କରାଯିବ। ଶ୍ରୀମନ୍ଦିରର ନୀତିକାନ୍ତି ଶୃଙ୍ଖଳିତ ନହେଲେ ନାଟମଣ୍ଡପ ମରାମତି କାର୍ଯ୍ୟ ପ୍ରଭାବିତ ହେବ। ତେଣୁ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ଆଜି ଭୋର 3ଟା 15ରେ ହୋଇଥିଲା ସିଂହଦ୍ୱାର ଫିଟା ନୀତି। ଛତିଶା ନିଯୋଗ ବୈଠକରେ ବି ଏନେଇ ନୀତି ନିର୍ଘଣ୍ଟ କରାଯାଇଛି। ନିଷ୍ପତ୍ତି ଅନୁସାରେ ମଧ୍ୟରାତ୍ର 2ଟାରୁ ଦ୍ୱାର ଫିଟିବ। ଦିନ 1ରୁ କାମ ଆରମ୍ଭ ହୋଇ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ। ଆଉ ମରାମତି ସମୟରେ ଦର୍ଶନ ଜାରି ରହିବ। ଆଜିଠାରୁ 19 ମାର୍ଚ୍ଚ ମଧ୍ୟରେ ନାଟମଣ୍ଡପ କାର୍ଯ୍ୟ ଶେଷ କରାଯିବ। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଅପରାହ୍ନ 1ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏଏସ୍ଆଇ କାମ କରିବ।
ଆରମ୍ଭ।